ଗଞ୍ଜାମ ଛତ୍ରପୁର ତାମ୍ପରାରେ ଲେକ୍ ଭିୟୁ ପାର୍କ ଉଦଘାଟନ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8 କୋଟି 30 ଲକ୍ଷ ଟଙ୍କାରେ ପାର୍କର ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ କାର୍ଯ୍ୟକ୍ରମ ତାମ୍ପରାରୁ ଆରମ୍ଭ ହେଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ବିଭାଗର ସଚିବ ବିଶାଲ ଦେବ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱଦେଶ ଦର୍ଶନ ଯୋଜନାରେ ସାତପଡ଼ା, ତାମ୍ପରା, ଗୋପାଳପୁର ବେଳାଭୂମି, ବରକୂଳ ବିକାଶ ପାଇଁ 70 କୋଟି 81 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଆହୁରି ଅନେକ ପ୍ରକଳ୍ପ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ମତ ଦେଇଛନ୍ତି। କରୋନା ମୁକାବିଲାରେ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ଭୂୟସୀ ପ୍ରଶଂସା କରିଥିଲେ।
ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମର ଐତିହାସିକ ଟାମ୍ପରା ଲେକ୍ର ସୌନ୍ଦର୍ଯ୍ୟକରଣର ଗୋଟିଏ ବଡ଼ ପ୍ରକଳ୍ପ ଲେକ୍ ଭ୍ୟୁ ପ୍ରକଳ୍ପକୁ ଆଜି ଲୋକାର୍ପଣ କରାହେଇଥିଲା। ପ୍ରଥମ ପକ୍ଷର କାମ ସରିବା ପରେ ସ୍ୱଦେଶ ଦର୍ଶନରେ ପାଖାପାଖି 73 କୋଟି ଟଙ୍କାର ପ୍ରକଳ୍ପ, ଯାହା ଭିତରୁ 70 କୋଟି ଟଙ୍କା ଭାରତ ସରକାର ଦେଇଛନ୍ତି। ଇଏ ପ୍ରକଳ୍ପ ତା ଭିତରୁ 26.5 କୋଟି ଟଙ୍କା ପାଖାପାଖି ବ୍ୟୟରେ ଇଏ ତାର ଫାଷ୍ଟ ଫେଜ୍ ଆଜି ଲୋକାର୍ପଣ କରାଗଲା।